ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ। ଗୋପନ ଦସ୍ତାବିଜ ରଖିବା ମାମଲାରେ ଗିରଫ ହୋଇଛନ୍ତି। ମିଆମି ସଂଘୀୟ ଅଦାଲତରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। 2021 ଜାନୁଆରୀରେ ରାଷ୍ଟ୍ରପତି କାର୍ଯ୍ୟାଳୟ ଛାଡ଼ିବା ପରେ ଟ୍ରମ୍ପ ଜାତୀୟ ସୁରକ୍ଷା ସମ୍ବଳିତ ଅନେକ ଗୋପନ ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତାଙ୍କ ଘରକୁ ନେଇଯାଇଥିଲେ। ଏନେଇ ତାଙ୍କ ନାଁରେ ମାମଲା ହୋଇଥିଲା। ଏହା ପୂର୍ବରୁ ଏପ୍ରିଲରେ ବିଶ୍ୱର ଚର୍ଚ୍ଚିତ ବ୍ୟକ୍ତି ଗିରଫ ହୋଇଥିଲେ। 2016 ଆମେରିକା ରାଷ୍ଟ୍ରପତି ନିର୍ବାଚନ ବେଳେ ପର୍ନ ଷ୍ଟାରଙ୍କୁ ଟଙ୍କା ଦେଇ ପାଟି ଚୁପ୍ କରିବା ମାମଲାରେ କୋର୍ଟରେ ହାଜର ହୋଇ ଗିରଫ ହୋଇଥିଲେ। ତେବେ କୋର୍ଟରେ ହାଜର ହେବା ବେଳେ ଟିଭି ଚ୍ୟାନେଲକୁ ପୂର୍ବଭଳି ଲାଇଭ୍ ବ୍ରଡକାଷ୍ଟିଂ ପାଇଁ ଅନୁମତି ମିଳିନଥିଲା କି କୋର୍ଟ ରୁମ୍ର ଚିତ୍ର ପ୍ରସାରଣ ପାଇଁ ଅନୁମତି ନଥିଲା। ଟ୍ରମ୍ପ ଗିରଫ ହେବା ପରେ ତାଙ୍କ ସମର୍ଥକମାନେ କୋର୍ଟ ସାମ୍ନାରେ ନାରାବାଜି କରିଥିଲେ ଆଉ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ନାରା ଦେଇଥିଲେ। ଟ୍ରମ୍ପଙ୍କ ସମର୍ଥକ ଦାବି କରୁଛନ୍ତି ଯେ ବାଇଡେନ୍ ପ୍ରଶାସନ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛି। ସେ କିନ୍ତୁ ନିର୍ଦ୍ଦୋଷ ବୋଲି ଦାବି କରୁଛନ୍ତି। କୋର୍ଟରେ 45 ମିନିଟ୍ ଧରି ମାମଲା ଚାଲିବା ପରେ ଶେଷରେ ଜାମିନ ପାଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି।